ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଚାଲ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ମାଉସୀ ଆମର ସକାଳୁ ସକାଳୁ ଆଳୁ ପୋଡ଼ିଲେ ଆଉ ତାପରେ ଶୁଖୁଆ ପୋଡ଼ିକି ଏଇ ଇଏ କରୁଛନ୍ତି, ବାଟୁଛନ୍ତି। ମାଉସୀ, ଆଳୁ ବି ବାଟିବ?
ହଁ।
ଏପଟେ ମା ରୋଷେଇ କରୁଛନ୍ତି ଆଳୁ ଭଜା।
ଆଳୁ ଭଜା।
ମାଉସୀ ସେପଟେ ଶୁଖୁଆ ବାଟୁଛନ୍ତି।
ଶୁଖୁଆ ଆଉ କଣ ମିଶେଇ କେଜାଣି?
ଆଳୁ।
ରସୁଣ ମିଶେଇ ଦେଲୁ।
ମାଉସୀ, ରସୁଣ ମିଶେଇ ଦିଅ।
ଭଲ ଲାଗିବ।
ମା ତାର ତା ଚ୍ୟାନେଲକୁ ଚେକିଂ କରିବାରେ ପୁରା ବ୍ୟସ୍ତ। କହୁଛି କେତେବେଳେ ରାନୀର ଏତେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ ହେଇଗଲା, ମୋର କାହିଁ ହଉନି। ସବୁବେଳେ ପାଇଁ ଚ୍ୟାନେଲ ଚେକିଂ କରୁଛି। 2 ଘଣ୍ଟା ଗୋଟେ ଯାଇନଥିବ ନା ପୁଣି ଦେଖିବ। ହବ, ଆସ୍ତେ ଆସ୍ତେ ହବ। ଆଉ ଲୋକମାନେ ପସନ୍ଦ କଲେ ଯାଇ ସିନା, ଆଉ ଲୋକମାନେ ନ ପସନ୍ଦ କଲେ କେମିତି ହବ? ରାନୀ ଏକ୍ସରସାଇଜ କରୁଛି।
ଦାନ୍ତ ଘଷିଲୁ ନା?
ହୁଁ, ଦାନ୍ତ ଘଷି ସାରିଥିବ ବୋଧେ।
ବାବୁ ଏବେ ମାଛ ସଫା କରୁଛି, ମାଛ ହବ। ଏଇ ଚୁନା ମାଛ ନୁହେଁ କି ମାଛ? କରାଣ୍ଡି, ଠିକ ନା?
ହୁଁ ହୁଁ। ଏଇ ତୁ ବି କାଟିବୁ।
ହଁ।
ତୁ ବି କାଟିବୁ।
ତୁ କାଟ, ସଫା କର, ମୁଁ ରୋଷେଇ କରିବି।
ହୁଁ।
ହଁ, ଏପଟେ ସଫା କରିଛି ଏତିକି। ଆଉ ଏଗୁରା ସଫା।
ପେଟ ବାହାର କରେନି, ସେମିତି ଥାଉ।
ପିତା ଲାଗିବ।
ସେମିତି ବଢିଆ ଲାଗିବ।
ହଁ, ଭଲ ଲାଗିବ ନା, ପିତା ଲାଗିବ। ଏବେ ମାଛ ଭଜା ଚାଲିଛି, ବାବୁ ଆମର ଭାଜୁଛି ଏଇ ତାୱାରେ ଆଉ ଅଧା ସେପଟେ ନା ବାବୁ?
ହୁଁ।
ଆଉ ଭଜା ସରିଲେ ତ ଖିଆ ହବ। ଆଉ ବାବୁ ଆଜି କେମିତି ତରକାରୀ
ନା, ତରକାରୀ ହବ ବୋଧେ। କେଜାଣି ଜାଣିନି।
ମାଛ ଭଜା। ହଁ ବାବୁ, ଶୀଘ୍ର କର, ଭୋକ କଲାଣି। ମୁଁ ଯୋଉ ରୋଷେଇ କରିନଥିଲି ମୋ ଚୁଲିରେ, ବିଲେଇକୁ ଦେଇଦେଲି।
ହୁଁ ହୁଁ।
ତିନି ଜଣ ଖାଉଛନ୍ତି ଏପଟେ ବାବୁ, ସମସ୍ତେ ମିଶିକି ଖାଉଛନ୍ତି। ଭଲ ଲାଗୁଛି ମାଛ? ହଁ, ଆଉ ତୋତେ
ମତେ।
ଭଲ ଲାଗୁଛି? ନିଜେ କରିଛି ଆଉ ନା ଭିତରୁ କିଏ ଭାତ? ହଁ, ତୋତେ। ଆଉ ବାବୁ, ତୁ ଭାତ ଆଉ ତରକାରୀ, ଆଉ ତୁ ଭାତ। କ'ଣ ଦରକାର ହେଲେ କହିବ ହେଲା। ବାବୁ, ତୋର କିଛି ଦରକାର ନାହିଁ। ଏବେ ଆମେ ବୁଲିବାକୁ ଯାଉଛେ, କୁକୁର ଭୋକିଲେଣି ଆମକୁ ଦେଖି, ଗୋଟେ ଜାଗାକୁ। ଆଉ ଆପଣମାନେ ବି ଆମ ସହିତ ଚାଲନ୍ତୁ ଆଉ ଯିବା ସମସ୍ତେ ମିଶିକି। ଏଇ କୁକୁର, ଉଠିଯା ରାସ୍ତାରୁ। ବାପା, କୋଉ ପଟେ? ଏପଟେ ନା ଏପଟେ ଯିବା? ଏଇପଟେ ରାସ୍ତା ଅଛି।
ଏଇ ବାଟେ ଯିବ।
ଏଇ କୁକୁର ଏପଟେ ଅନେଇଛନ୍ତି ଆମକୁ। ଏଇ ଏପଟେ କୁକୁର ଏଇ ଶୋଇଛି ଏପଟେ। ଏଇ କୁକୁର ଭୁକୁଥିଲା ମତେ ଦେଖିକି। ହଲୋ।
ଚିହ୍ନି ପାରିଲ ନା?
ହଁ, ସେ ଚିହ୍ନି ପାଇଲାନି ବୋଲି ଭୁକୁଥିଲା। ନା, ଆଉ ଆସୁନି ମୋ ପଛରେ। ଏପଟେ ବି ଏଇଗୁରା କୁକୁର। ଆଉ ଏପଟେ ଯା, ମତେ କିଏ ଗୋଟେ ଡାକୁଛି, ସେମାନେ ଡାକୁଛନ୍ତି। ଏଇ କୋଇଲି ବୋବେଇଲାଣି ଆମ୍ବ ପାଚିବ ବୋଲିକା। ବାବା, କୋଇଲି ବୋବଉଛି ଆମ୍ବ ପାଇଁ।
ହୁଁ।
କୋଉ ଗଛରେ କେଜାଣି।
କୋଇଲି ମୋବାଇଲରେ ଆମ୍ବ ପାଚିବ।
ହଁ
କଥା ବୁଢ଼ୀମାନଙ୍କର କଥା।
ହଁ, ଗୋଟେ ମେସିନ୍।
ସେଟା ଢଳେଇ ହଉଥିଲା।
ଢଳେଇ ରାସ୍ତା ତିଆରି ହଉଛି। ଏ ମାଙ୍କଡ଼ ବାପା, ସେପଟେ କେତେ ଆମ୍ବ ହେଇଛି।
ହଁ, ଆମ୍ବ ଖାଇ ଦଉଛନ୍ତି ମାଙ୍କଡ଼।
ନା ନା। ଆଉ ଯାଉଛୁ ଆମ୍ବ ଆମେ ବି ଦେଖିବା। ଆଉ ଏଇଟା ଦେଖନ୍ତୁ, ବୁଢ଼ୀ କଣ୍ଟେଇ ମନ୍ଦିର ଭିତରେ ମନ୍ଦିର ଅଛି। ଆଉ ପୁରା ଏପଟେ ପୁରା ପାର୍କ ଟାଇପର ଭିତରେ ତିଆରି ହଉଛି। ଆଉ ଏଇଗୁରା ଏଇଟା ହଉଛି କ'ଣ କହନ୍ତି, ବାଉଣ୍ଡ୍ରି ନା ବାପା?
ହଁ, ବଢ଼ିଆ କଲର୍ ହେଇଛି ନା।
ତିଆରି ହେଇଛି। ହଁ, ବଢ଼ିଆ, ପୁରା କାଠ ଯେମିତିଆ କଲର୍ ସେମିତିଆ ଦେଖାଯାଉଛି ପୁରା। ଏଇଟା ବ୍ଲାକ୍ କଲର୍, ଏଇଟା ୟେଲୋ କଲର୍, ପୁରା କାଠ ଭଳିଆ। କେତେ ସୁନ୍ଦର ତିଆରି ହଉଛି। ଆଉ ତିଆରି ହେଇସାରିଲା ପରେ ଆପଣମାନଙ୍କୁ ଭିତରକୁ ନେଇକି ଯିବି। ଆଉ ହେଇ ଗେଟ୍ ଏପଟେ।
ଆଉ ସବୁ ସେପଟେ ବି ସେମିତି ହେଇଛି, ବଢ଼ିଆ ଦେଖା। ଭିତରେ ବାପା, ଭିତରକୁ ଯିବା। କିଛି ତିଆରି ହେଇନି।
ଚାଲିଛି କାମ ଆଉ କାମ ହଉଛି।
ହେଇ ଚାରିଆଡ଼େ କେମିତି ତିଆରି ହେଇଛି। ଏପଟେ ଗେଟ୍ ଲାଗିଛି। ସେପଟେ ଫାଙ୍କା ଅଛି, ସେପଟେ ପାଚିରି ହବ।
ଘାସ ସେଟା ଲଗା ହେଇଛି।
ସେପଟେ ଗଛ ଗୁରା ଲଗା ହେଇଛି।
ସୁନ୍ଦର ହେଇଯିବ।
ଏଇ ଏପଟେ ଗଛ ଗୁରା,
ନାଇଁ,
ହଁ, ଏଇ ଏପଟେ ଘାସ ଲଗା ହେଇଛି। ଏଗୁରା ସବୁ କୋଉଠି ଆସିଛି ବାପା, କୋଉଠୁ?
କାଲକାଟାରୁ ଆସିଛି, କଲିକତାରୁ।
ଆଜ୍ଞା, କଲିକତାରୁ ଘାସ ଆସିକି ଏଠି ଲଗା ହେଇଛି। ଆଉ ଏଠି ବରଗଛ, ଏଇଗୁଡ଼ା ପୁରା ଜଙ୍ଗଲ ଥିଲା।
ଜଙ୍ଗଲ ଥିଲା ଆଗରୁ।
ଏଇ ସେପଟେ ରାସ୍ତା ପୁରା ହେଇଛି, ଏଇ ରାସ୍ତା ଟାଇପର ବଢିଆ। ଏପଟେ ଗଛ ଲଗା ହେଇଛି ସବୁ।
ସୁନ୍ଦର ଜାଗା ହେଇଗଲା। ପାର୍କ ବେଶୀ ଦୂର ଯିବାକୁ ପଡ଼ିବନି।
ହଁ, ଏଇଠିକି ପାର୍କ ବୁଲିବାକୁ ଏଥରକ ଆସିବା। ଆଉ ଏଇ ସବୁ କୁନି କୁନି ଗଛ ଗୁରା ଲଗା ହେଇଛି, ଫୁଲ ଗଛ ଗୁରା ଲଗା ହେଇଛି। ଏଇଠି ଗୋଟେ କି ଗଛ ମୁଁ ଜାଣିନି, ଏଇଗୁରା କି ଗଛ କହନ୍ତି ନା ବାପା? ଏଇଟା କି ଗଛ କହନ୍ତି ଏଇଟା?
ଏଟା କୁହନ୍ତି ବାକ୍ସ ଗଛ ନା କି ଗଛ କୁହନ୍ତି।
ଓହୋ। ଆଉ ଏଇଗୁଡ଼ା ଚେୟାର ଗୁଡ଼ା ପଡ଼ିବ, ଏଇଠି ସବୁ ବସିବେ। ଆଉ ଏପଟେ ପୁରା ବଣ ଥିଲା, ମାନେ ପୁରା ଜଙ୍ଗଲ ନୁହେଁ ନା ବାପା?
ହୁଁ, ବଢ଼ିଆ ହେଇଯିବ।
ଏଇଗୁରା ତ ଛୋଟ ଛୋଟ ଗଛ, ଆଉ ବଢିଯିବ ଗଛ ଗୁରା, ବଢିଆ ଦେଖାହବ।
ଆମର ବି ଏମିତି ପାଖ, ସବୁଦିନ ଏଇଠି ଆସିବୁ 4ଟା ବେଳେ ନା।
ମୁଁ ସବୁବେଳେ ପଳେଇ ଆସିବି, ଘର ପାଖ ହେଇଗଲା। ଆଉ ସବୁବେଳେ ଯେତେବେଳେ ପୁରା ଏଇଟା କମ୍ପ୍ଲିଟ ହବ, ସେତେବେଳେ ମୁଁ ସବୁବେଳେ ବୁଲିବାକୁ ପଳେଇ ଆସିବି।
ଆଉ ଯିଏ ଦେଖି ଏଇଠିକି ଆସିବେ, ଆପଣ ଦେଖିପାରିବେ।
ହଁ, ମତେ ଦେଖିପାରିବେ ଆପଣ ଏଇ ଜାଗାକୁ ଯୋଉମାନେ ବୁଲିବାକୁ ଆସିବେ। ଏଗୁଡ଼ା କି ଗଛ ଗୁରା ଲଗାଇଛି ଏଇଟା?
ଜାଣିନିଲ ନା।
ଆହା, ସବୁ କଡ଼ କଡ଼ରେ ଗଛ ଗୁରା ଲଗା ହେଇଛି। ଏପଟେ ଗଛ ଯେମିତିଆ ନା ସେମିତିଆ ଯୋଉ ମୂଳ ତିଆରି ହେଇଛି, ବସିବେ ସେଇଠି ସିମେଣ୍ଟରେ ହେଇ। ଆଉ ସେପଟେ ପୁରା ହେଇ ସେପଟେ ବି ବାଉଁଶ ଗଛ ଭଳିଆ ତିଆରି ହେଇଛି। ସେପଟେ ଡଷ୍ଟବିନ୍, ଗଛରେ ଡଷ୍ଟବିନ୍ ହେଇଛି ହେଇ ସେପଟେ। ଆଉ ଗୋଟେ ହେଇ ସେପଟେ ବହୁତ ଦୂରରେ ଟିକେ। ଆଉ ଏଟା ଷ୍ଟେଜ, ଏଠି ଫିଷ୍ଟ ହବ, ରୋଷେଇବାସ କରିବେ।
ଦେଖିବା ପାଇଁ ରୋଷେଇରେ କିଛି ଖାଇବେ। ଆଉ
ହଁ, ଖାଇବେ ସେଇଠି ବସିକି ଖାଇବେ।
ଲାଇଟ୍ ବି ବଢ଼ିଆ ଲାଗିଯାଇଛି ଲାଇଟ୍।
ହଁ, ଏପଟେ ଲାଇଟ୍ ଲାଗିଛି ଉପରେ। ଆଉ ଏପଟେ ଗଛ ସବୁଆଡ଼େ ଲାଗିଛି। ଆଉ ପୁରା ଆହୁରି ଭଲ ହେଇଯିବ ଆଗକୁ।
ଆହୁରି ସୁନ୍ଦର।
ଆଉ କମ୍ପ୍ଲିଟ୍ ହେଇସାରିଲା ପରେ ଆଉ ଥରେ ଆପଣଙ୍କୁ ନେଇକି ଆସିବି ଏ ଜାଗାକୁ। ମୁଁ ସବୁବେଳେ ତ ପଳେଇ ଆସିବି ବୁଲିବାକୁ।
ହୁଁ ହୁଁ
ହଁ, ଏଇ ଆଡ଼େ ଏଟା ଷ୍ଟେଜ୍ ଭଳିଆ ତିଆରି ହେଇଛି, ଏଠି ଖାଇବେ। ଆଉ ସେଇ ଡଷ୍ଟବିନ୍ ପକେଇବେ ଅଳିଆ ଏଇ ସେଇଠି। ଆଉ ସେପଟେ ପୋଖରୀ, ସେପଟେ ବୋଟ ବୋଧେ ଲଗା ହବ।
ସେଟା କ'ଣ ହବ, ଉନ୍ନତିକରଣ କ'ଣ କରିବେ, ସବୁଆଡ଼େ ପାଚେରୀ ବୁଲା ହେଇଯିବ ଆଉ ଘେରା ହେଇଯିବ, ବାଉଣ୍ଡ୍ରି ପୁରା ଘେରା ହେଇଯିବ।
ଓହୋ ଓହୋ। ଆଉ କ'ଣ ହବ ଜାଣିନି, ଦେଖିବା କ'ଣ କ'ଣ ହଉଛି। ଆଉ
ଆଗରୁ ସେ ଘର ଗୁରା ମୁଁ କରିଥିଲି, ସେ ଘର ଗୁରା
ସେଠି କାମ କରିବାକୁ ଆମେ ଆଗରୁ ଆସୁ, ଆମ ପାଖରେ ଯୋଉ ମୋବାଇଲ କ୍ୟାମେରା ତ ଆଉ ମୋବାଇଲ ବି ମୋବାଇଲ ନଥିଲା।
ଦୂର କଥା।
ସେଇଥିରେ ଯଦି ଆଗରୁ ମୁଁ ମୋ ପାଖରେ ମୋବାଇଲ ଥାନ୍ତା, ମୁଁ ବ୍ଲଗର, ଛୋଟ ବ୍ଲଗର ହେଇଥାନ୍ତି, ତାହେଲେ ମୁଁ ବ୍ଲଗ୍ କରିଥାନ୍ତି ଯେତେବେଳେ ବାପା ଏଇଠି କାମ କରିଥିଲେ। ଆଉ ଏଇଠି ଫିଷ୍ଟ କରିବାକୁ କେତେ ଲୋକ ଆସନ୍ତି ନା ବାପା?
ହୁଁ,
କେତେ ବଢ଼ିଆ ଜାଗା। ଆଉ
ଏଗୁରା ମାଉସୀ ହେରିକା କାମ କରିଛନ୍ତି ଏଇଗୁରା।
ଏପଟେ ଗଛ ଗୁରା ରଖା ହେଇଛି, ଛୋଟ ଛୋଟ ଗଛ, ଆଉ ଲଗା ହବ ସବୁଆଡ଼େ। ଆଉ ଏପଟେ ବି ହେଇ ଗଛ ଗୁରା ଲଗା ହେଇଛି। ଏଟା ବୋରିଂ ନା କ'ଣ ସେଠି ଭିତରେ ଲାଗିଛି। ବଢ଼ିଆ ଦେଖାଯାଉଛି।
ରକ୍ଷଣାବେକ୍ଷଣ ପଞ୍ଚାୟତ ଦାୟିତ୍ୱ ସବୁ ନେବ।